ଭଦ୍ରକରେ ଭବ୍ୟ ସ୍ୱାଗତ ଦେଇଛନ୍ତି ଆମମାନଙ୍କୁ। ତା ସହିତ ଆପଣ ଦେଖୁଛନ୍ତି ପୁରୁଣା ବଜାରରେ ଯୋଉ ମାହୋଲ ଅଛି, ଆଜି ସାରା ଭଦ୍ରକ ଆଜି କଂଗ୍ରେସମୟ ହେଇଯାଇଛି। ଆଜି ଲୋକମାନେ କଂଗ୍ରେସ ଦଳକୁ, ଆମ ପରିବାରକୁ, ଆମ ଫ୍ୟାମିଲିକୁ, ଯୁଗଳ ବାବୁଙ୍କୁ, ଅନ୍ତ ବାବୁଙ୍କୁ, ସମସ୍ତଙ୍କୁ ଏତେ ଭଲ ପାଉଛନ୍ତି। ଆପଣ ଦେଖୁଥିବେ କେତେ ଆଜି ସଂଖ୍ୟାରେ ଲୋକ ଆଜି ଘରୁ ବାହାରି ଆସିଛନ୍ତି। ଏ ଗୋଟେ ଫେଷ୍ଟିଭାଲ ହେଇଯାଇଛି ଆଜି। ଆଜି କଂଗ୍ରେସ ଦଳର ଯୋଉ ପ୍ରଥମ, ମୁଁ ଯାଉଛି କଂଗ୍ରେସ ଅଫିସକୁ, ଦେଖନ୍ତୁ କେମିତି ମତେ ପାଛୋଟିକି ନେଉଛନ୍ତି। ଧନ୍ୟବାଦ ଦେବି ନଳିନୀ ବାବୁକୁ, ମୁକିତ ବାବୁଙ୍କୁ, ଅନ୍ତ ବାବୁଙ୍କୁ, ଅନ୍ୟାନ୍ୟ ସମସ୍ତ ଇଏ ଅଛନ୍ତି, ମତେ ପାଛୋଟି ନେଇଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି।
ଅଦ୍ଭୁତ ସମର୍ଥନ କିଭଳି କଂଗ୍ରେସ ଦଳ ପ୍ରତି, ଅସିତ ବାବୁଙ୍କ ପ୍ରତି। ଏବଂ ଆପଣମାନେ ଜାଣିଛନ୍ତି, ଅସିତ ବାବୁ ହେଉଛନ୍ତି ଯୁଗଳ ପଟ୍ଟନାୟକର ସୁପୁତ୍ର। ଯୁଗଳଙ୍କର ଦୀର୍ଘ ତାଙ୍କର କଂଗ୍ରେସ ଦଳ ଏବଂ ଦୀର୍ଘ ରାଜନୀତିରେ ଆଜି ପ୍ରମାଣ କରିଛନ୍ତି କଂଗ୍ରେସ ଦଳକୁ କିଭଳି ବିପୁଳ ସମର୍ଥନ ଦେଇଛନ୍ତି। ଏଥିରୁ ଆପଣ ଅନୁମାନ କରନ୍ତୁ, କଂଗ୍ରେସ ଦଳ ନିଶ୍ଚିତ ବିଜୟ ହେବ। ଏଠୁ ଅସିତ ପଣ୍ଡା ବିଜୟ ହେବେ, ଲୋକସଭା ବିଜୟ କରିବେ।
ଆଜ୍ଞା, କିଛି ଲୋକ କହିଲେ କି ପୁରୁଣା ବଜାର ବାଲା ବିକ୍ରି ପାର୍ଟି। ଆଜି ଏ ପୁରୁଣା ବଜାର ବାଲା ସାବିତ କରିଛନ୍ତି, କେହି ଜନ୍ମ ନେଇନି ପୁରୁଣା ବଜାର ବାସୀକୁ କେହି କିଣି ନବ। ପୁରୁଣା ବଜାର ଗୋଟେ ଗୋଟେ ବ୍ୟକ୍ତିକୁ କିଣି ନବ। ହଁ, କେହି ବିକ୍ରି ଯଦି ଥିବ, କେହି ନେତା ପୁରୁଣା ବଜାର ବିକ୍ରି ହେବ, ପୁରୁଣା ବଜାର ଲୋକ କେହି ବିକ୍ରି ପାର୍ଟି ନାହିଁ। କୋଉ ମା ଜନ୍ମ ଦେଇନି, କୋଉ ମା ଜନ୍ମ ଦେଇନି କି ପୁରୁଣା ବଜାର ବ୍ୟକ୍ତିକୁ କିଏ କିଣି ନବ। ଆଉ ପୁରୁଣା ବଜାର ଲୋକକୁ ହିରୋ କରନ୍ତି, ହିରୋରୁ ଜିରୋ କରନ୍ତି। ଯାହାକୁ ଚାହିଁବ ତାକୁ ହିରୋ କରିବ, ଯାହାକୁ ଚାହିଁବ ସେ ଜିରୋ। ଆଜି ଏ ପୁରୁଣା ବଜାର ବାସୀ ସାବିତ କରିଛନ୍ତି ଆପଣ।
ପୁରୁଣା ବଜାର ଭିତରେ ଯେତେବେଳେ ରାଲି ଯାଉଛି, ଆମେ ଦେଖିବାକୁ ପାଉଛୁ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ସେ ଉତ୍ସାହ କଣ ପାଇଁ ଅଛି?
ଉତ୍ସାହ ଆପଣ ଜାଣୁଛନ୍ତି କି ବୁଲୁ ଭାଇ ଆଜି ପୁରୁଣା ବଜାରକୁ ଚେୟାରମ୍ୟାନ ଗୋଟେ ଆମର କଣ ପୁରୁଣା ବଜାର ବାସୀ ତାକୁ ଚେୟାରମ୍ୟାନ କରିଛନ୍ତି। ପୁରୁଣା ବଜାର ଲୋକ ବହୁତ ଲୋକ ବହୁମତରେ ଭୋଟ ଦେଇଛନ୍ତି। ଆମର ଭଗବାନ ଆମର ଗୋଟେ ଅଛି ଆଲ୍ଲାହ ଯେତେବେଳେ ଚେୟାରମ୍ୟାନ କରେ କାହା ଜରିଆ ଲଗେ, ସେ ଜରିଆ ହେଇଛି ବୁଲୁ ପଟ୍ଟନାୟକ। ସେ ଜରିଆ ହେଇଛି ବୁଲୁ ପଟ୍ଟନାୟକ। ସେ ଜରିଆ ଯଦି ଆମକୁ ବୁଲୁ ପଟ୍ଟନାୟକ ଚେୟାରମ୍ୟାନ ଆମକୁ ସମର୍ଥନ ଦେଇକି, ସପୋର୍ଟ ଦେଇକି ଆମକୁ ଚେୟାରମ୍ୟାନ ଦେଇଛି, ଆଜି ପୁରୁଣା ବଜାର ତାକୁ ଯଦି ପୁରୁଣା ବଜାର ସେ ଗୋଟେ ଗିଫ୍ଟ ଦେଇଛି, ଆମେ ବି ତାକୁ ଏମଏଲଏ କରି ଗିଫ୍ଟ ଦେବୁ।
ଲୋକମାନଙ୍କ କହିବା ଅନୁଯାୟୀ ଆଜି ପର୍ଯ୍ୟନ୍ତ ପୁରୁଣା ବଜାର ଭିତରେ ଏତେ ବଡ ରାଲି କେହି ଦେଖିନଥିଲେ। ଏ ରାଲି କଣ ପାଇଁ ସମ୍ଭବ ହେଲା?
ଏ ରାଲି ନାହିଁ, ଏ ପୁରୁଣା ବଜାର ସ୍ନେହ ଅଛି, ଆଶୀର୍ବାଦ ଅଛି। ଯେତେ ପର୍ଯ୍ୟନ୍ତ ଆମ ସାନ ସରକାର ବାବା, ବଡ ସରକାର ବାବା ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି ପୁରା ଅସିତ ପଟ୍ଟନାୟକ ସାଙ୍ଗରେ, ପୁରା ପୁରୁଣା ବଜାର ସାଙ୍ଗରେ। ସେ ହକ୍ ନାହକ ସବୁ ଇନସାଫ ସେ ପୁରୁଣା ବଜାର ବାସୀ କରିବେ, ବଡ ବାବା ସାନ ବାବା କରିବେ।